ଓମ୍ ଶ୍ରୀ ଗଣପତୟେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ନମସ୍କାର, ମୁଁ ପ୍ରଦ୍ୟୁମ୍ନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ RM news 8କୁ। ଆମେ ଆଜି ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ଅଞ୍ଚଳରେ। ଏହି ଅଞ୍ଚଳରେ ବହୁତ ବର୍ଷ ଧରି ଗଣେଶ ପୂଜା ପାଳନ କରାଯାଉଛି। ଚାଲନ୍ତୁ, ଆମେ ଅଞ୍ଚଳର ବିଭିନ୍ନ ଗଣେଶ ମଣ୍ଡପ ବୁଲିକି ଦେଖିବା।
ଅଭୟ କୁମାର ମହାନ୍ତି, ରଘୁନାଥପୁର ବଡ଼ବଜାର ବଣିକ ସଂଘର ସମ୍ପାଦକ ଅଛି। ହଁ, ମୁଁ ଦେଖନ୍ତୁ, ଆପଣମାନଙ୍କୁ ମୁଁ ପ୍ରଥମେ ଆମ ଗଣେଶ ପୂଜାର ପୁରା ହାର୍ଦ୍ଦିକ ଶୁଭେଚ୍ଛା ଆପଣମାନଙ୍କୁ ପ୍ରଥମେ ଜଣାଉଛି। ଆମ ବଣିକ ସଂଘ ରଘୁନାଥପୁର ବଡ଼ବଜାର ଜଗତସିଂହପୁରର ସେ 100 ବର୍ଷର ଅନୁଷ୍ଠାନ। ତେଣୁକରି ଆମ ପୂର୍ବରୁ ଯେଉଁ ପିଢ଼ିମାନେ ଯାଇଥିଲେ, ଆମମାନଙ୍କୁ ସବୁ କିଛି ମାର୍ଗଦର୍ଶିକା ଦେଇକି ଯାଇଛନ୍ତି। ତାଙ୍କ ଅନୁସାରେ ଆମେ ଏସବୁ ପୂଜା ପ୍ରତିବର୍ଷ ପରି ଏ ବର୍ଷ ପାଳନ କରୁଛୁ। ଏଇ ପୂଜାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି। ବଡ଼ ବଡ଼ ପ୍ରୋଗ୍ରାମ୍ ସବୁ ଆମର ମେଲୋଡ଼ି ପ୍ରୋଗ୍ରାମ୍ ହେଇଥାଏ। ଆମର ଶୁକ୍ରବାର ଦିନ ବି ସାଗର ସଙ୍ଗମ, ଆମର ଯେଉଁ ଗୋଟେ ବଡ଼ ମେଲୋଡ଼ି ପାର୍ଟି କଟକର, ସିଏ ବି ଆମର ଆସୁଛନ୍ତି। ତେଣୁକରି ଆମର ଏଇଠି ଗୋଟେ ଭାଇଚାରାରେ ଆମର ଏଇଠି ପାଞ୍ଚଟା ବଜାରର ପାଞ୍ଚଟା ଗଣେଶ ପୂଜା ଆମର ହୁଏ ପ୍ରତିବର୍ଷ। ଆମର ଭାଇଚାରାରେ ଆମର ଏଇଠି ରଘୁନାଥପୁର ଆମର ଏଇଟା ବଡ଼ ବଜାର, ଆମର ଗୋଟେ ସାନ ବଜାର ଅଛି ଜଗନ୍ନାଥପୁର, ଗୋଟେ ଗୋପାଳପୁର, ଆଉ ଗୋଟେ ଆପଣଙ୍କର ହାଟ ବଜାର। ଏମିତିକି ଯେଉଁ ପାଞ୍ଚଟା ବଜାର ଅଛି, ପାଞ୍ଚଟା ବଜାର ଆମର ଭାଇଚାରା ସୃଷ୍ଟିରେ ଆମର ପ୍ରୋସେସନ୍, ମେଲୋଡ଼ି ସବୁ ବହୁତ ଧୁମଧାମରେ ଆମେ ପାଳନ କରୁ।
ଆଉ କିଛି ଆପଣଙ୍କର ମଣ୍ଡପ ତରଫରୁ ଆଉ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ଆପଣ?
ନାଇଁ, ଶୁଣନ୍ତୁ, ଆମର ମଣ୍ଡପ ତରଫରୁ ପ୍ରତିବର୍ଷ ଆମର ସାଂସ୍କୃତିକ ଅନୁଷ୍ଠାନ ହୁଏ। ଆଗରୁ ସବୁ ମାନେ ଆମର
ମୋ ନାଁ ପ୍ରତାପ କୁମାର ଜେନା। ମୁଁ ଏଠିକାର ସ୍ଥାନୀୟ ବାସିନ୍ଦା, ଏ ବ୍ୟବସାୟୀ ଭାଇ, ବଜାରର ବ୍ୟବସାୟୀ ଭାଇ ଜଣେ। ଇଏ ଜଗନ୍ନାଥପୁର ବଜାରର ମଣ୍ଡପ। ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ଗଣେଶ ପୂଜା ଷୋଡ଼ଶ ଉପଚାରରେ ପାଳନ କରାଯାଉଛି ଆଉ ବହୁ ଆଡ଼ମ୍ବରରେ ପାଳନ ଚାଲିଛି। ଇଏ ଚାଲିଛି, ତାର ପୂଜା ଅର୍ଚ୍ଚନା ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। ମାନେ ଅନିବାର୍ଯ୍ୟ ଇଏରେ ବନ୍ଦ ହୁଏ, ନହେଲେ ବନ୍ଦ ହେବାର ନାହିଁ କିଛି।
ଆପଣ ଆଗାମୀ ପିଢ଼ି ବି ଆପଣ କ'ଣ ନିର୍ଦ୍ଦେଶନା ଦେବେ ପୂଜାକୁ ନେଇକି?
ଯେହେତୁ ଆମେ ହିନ୍ଦୁ ଧର୍ମର ଲୋକ, ହିନ୍ଦୁ ଶାସ୍ତ୍ରକୁ ମାନୁଛୁ, ହିନ୍ଦୁ ଶାସ୍ତ୍ରର ଧର୍ମ ପରମ୍ପରା ନେଇ ଚାଲୁଛୁ, ଆମେ ଆମ ଆଗାମୀ ପିଢ଼ିକି ଜଣାଉଛୁ ଯେ ତମେ ବି ଏଇ ପରମ୍ପରା ନେଇ।
ମୁଁ ରଞ୍ଜନ କୁମାର ଲେଙ୍କା, ବଜାର କମିଟିର ମୁଁ ଜଣେ ସଦସ୍ୟ। ଆମର ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ପୂଜା କମିଟି ଚାଲୁଛି। ଏ ପ୍ରତିଦିନ ସାଂସ୍କୃତିକ ପ୍ରୋଗ୍ରାମ ରହିଛି, ମେଲୋଡ଼ି ରହିଛି। ବଜାରର ଯେତେ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ସମସ୍ତେ ଏଠି ସହଯୋଗରେ ଏ ପୂଜା କମିଟି ଚାଲୁଛି ବା ଗଣେଶ ପୂଜା ହେଉଛି। ଯେଉଁମାନଙ୍କର ଅବଦାନ ରହିଛି, ବାହାରକୁ ବି ସ୍ୱେଚ୍ଛାସେବୀ ଲୋକମାନଙ୍କର କିଛି ଯେଉଁ ଅବଦାନ ରହିଛି, ଫାଇନାନ୍ସ ହେଉ ବା ଅନ୍ୟ କୌଣସି କ୍ଷେତ୍ରରେ ହେଉ, ଫାଇନାନ୍ସ ରହିଛି। ଏବଂ ଆମର ଯେତେ ବ୍ୟବସାୟୀ ବନ୍ଧୁ, ତାଙ୍କର ପ୍ରତି ବର୍ଷ ତାଙ୍କର ଯେତିକି ତାଙ୍କର ମାନେ ଅର୍ଘ୍ୟ ଠାକୁରଙ୍କୁ ଦେବା କଥା, ସେଇ ତାଙ୍କରି ପଇସାରେ ଏ ପ୍ରୋଗ୍ରାମ ଚାଲୁଛି। ପ୍ରତିବର୍ଷ ଏମିତି ଚାଲିବ। ଆଗାମୀ ପିଢ଼ି ମଧ୍ୟ, ଯେ ଆମ ପରେ ବି ଯେଉଁ ପିଢ଼ି ଆସିବ, ସିଏ ମଧ୍ୟ ଏମିତି ଏଇ ପୂଜାକୁ କଣ୍ଟିନ୍ୟୁ ଚଲେଇବେ।
ସାର୍, ଆପଣ ପରିଚୟଟା ଟିକେ ଦେବେ?
ମୋ ନାଁ ଶ୍ରୀକ୍ଷେତ୍ରମୋହନ ପାଣି। ଆଉ ମାନେ ଏ ଅନୁଷ୍ଠାନର ମୁଁ ପ୍ରଥମରୁ ଏ ଅନୁଷ୍ଠାନରେ ଅଛି। ଏ ଅନୁଷ୍ଠାନ ମୋ ମାଧ୍ୟମରେ ଚାଲୁଥିଲା। ଏବେ ମୋ ପିଲାମାନଙ୍କୁ ଦାୟିତ୍ୱ ଦେଇଛି, କିନ୍ତୁ ମୁଁ ତାର ସମ୍ପୂର୍ଣ୍ଣ ଦାୟିତ୍ୱରେ ଅଛି।
ସୁମନ୍ତ ସ୍ୱାଇଁ।
ଜଗନ୍ନାଥପୁର ଏ ବଜାର କମିଟିର ମୁଁ। ଜଗନ୍ନାଥପୁର ମହେନ୍ଦ୍ର ସାହୁ ଛକ ବଜାର କମିଟି ନା।
କେତେ ବର୍ଷ ଧରି ଅନୁଷ୍ଠାନ?
75 ମସିହା ହେଲେ 45 ବର୍ଷ ହେବ।
ଆଗାମୀ ପିଢ଼ିକୁ ଆପଣ କ'ଣ କହିବେ, ପିଲାମାନେ କିପରି ପୂଜା କରିବେ?
ଆଗାମୀ ପିଢ଼ି ପାଇଁ ମୁଁ ରଖିଛି, ଆମର 98ଟି ଦୋକାନ ଅଛି। 98ଟି ଦୋକାନ ସହିତ ଆମେ ମିଟିଂ କରିକିନି ଆଗକୁ କ'ଣ ବଢ଼େଇବୁ ଚିନ୍ତା କରୁ, ଘର କରିବୁ, ପ୍ଲସ୍ ଲୋକମାନଙ୍କୁ ଏକତ୍ରିତ କରିକିନି ଭାଇଚାରା କରି ଆଗକୁ କେମିତି ବଢ଼ିବା ପାଇଁ ଚେଷ୍ଟା କରିବୁ, ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ। ଏତିକି ମୋର ତ ଗଣେଶ ଉପରେ କାମନା, ଆଉ କ'ଣ କରିବୁ।
ମୋ ନାଁ ବୈକୁଣ୍ଠ ଷଡ଼ଙ୍ଗୀ, ମୋତେ ବାବୁଲ ନନା ଡାକନ୍ତି। ଆଉ ଯାହା ବ୍ୟବସାୟୀ ବନ୍ଧୁମାନଙ୍କର ସମସ୍ତଙ୍କର ସହଯୋଗ ଅଛି, ଏ ଅନୁଷ୍ଠାନ ଚାଲିଛି।
ରାଜକିଶୋର ସ୍ୱାଇଁ। ମୁଁ ପ୍ରେସିଡେଣ୍ଟ ଅଛି। 45 ବର୍ଷ ହେଇଗଲାଣି। ମଣ୍ଡପ ତ ଏମିତି ଆମର ସବୁଦିନ ଚାଲିଛି, ଏମିତି ଭଲ ମନ୍ଦ ଫଙ୍କସନ୍ ହେଉଛି।